ରାମ ନବମୀ ଉପଲକ୍ଷେ ପୁରା ଦେଶ ଉତ୍ସବ ମୁଖର ଅଛି। ସବୁ ଜାଗାରେ ଶୋଭାଯାତ୍ରା କରାଯାଉଛି, ରାଲି କରାଯାଉଛି। ଆଉ ଦେଶ ଯାକରେ ସବୁ ଷ୍ଟେଟ୍ସ କୁହନ୍ତୁ, ଜିଲ୍ଲା କୁହନ୍ତୁ, ସବୁ ପ୍ରାନ୍ତରେ କରାଯାଉଛି। ତ ମାଲକାନଗିରିରେ ମଧ୍ୟ ଆଜି ସକାଳୁ ଗୋଟେ ବିରାଟ ବାଇକ୍ ରାଲି ବାହାରିଥିଲା ଆଉ ଆଜି ସନ୍ଧ୍ୟାବେଳେ ଏକ ଶୋଭାଯାତ୍ରା କରାଯାଇଛି। ମାଲକାନଗିରି ଯୋଉ ମାଉଲି ମନ୍ଦିର ଅଛି, ସେଇଠି ଗୋଟେ ଶୋଭାଯାତ୍ରାରେ ବାହାରିଛନ୍ତି, ବଡ଼ ଶୋଭାଯାତ୍ରା ଗୋଟେ କରାଯାଇଛି। ଏଇଠି ବିଭିନ୍ନ ସମ୍ପ୍ରଦାୟର ଲୋକ ଆସିଛନ୍ତି ଆଉ ବିଭିନ୍ନ ସମ୍ପ୍ରଦାୟର ଯୋଉ ବାଜା ବାଜୁଛି ଆଉ ନାଚ ଗୀତ ହଉଛି, ତୋରଣ ଧରିଛନ୍ତି ଆଉ ପତାକା ଧରିଛନ୍ତି। ଯୋଉ ଭଗବା ରଙ୍ଗ ଅଛି, ପୁରା ଭଗବାମୟ ହେଇଯାଇଛି ମାଲକାନଗିରି। ମାଲକାନଗିରି ପୁରା ରାମମୟ ହେଇଯାଇଛି। ଏଇଠି ଯୋଉ ଭକ୍ତମାନଙ୍କର ଉତ୍ସାହ ଦେଖିବାକୁ ପଡିବ, ବହୁତ ଉତ୍ସାହ ସହିତ ସେ ମହିଳା କୁହନ୍ତୁ, ସେ ପୁରୁଷ କୁହନ୍ତୁ, ସେ ପିଲାମାନେ କୁହନ୍ତୁ, ସମସ୍ତେ ଏଇଠି ଉତ୍ସାହର ସହିତ ଏଥିରେ ଏଇ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ତ ଆମ ଗହଣରେ ମଧ୍ୟ ଗୋଟିଏ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଲକାନଗିରିର ବୁଦ୍ଧିଜୀବୀ ଆଉ ଭକ୍ତ, କଣ କହିବେ ସାର୍ ଆଜି?
ଆଜି ଶ୍ରୀରାମ ନବମୀ ଉତ୍ସବରେ ଆଜି ମାଲକାନଗିରି ନଗରର ଶ୍ରୀରାମ ନଗରର ଶ୍ରୀରାମ ନବମୀ ଉତ୍ସବ କମିଟି ଆଜି ସକାଳେ ବାଇକ୍ ରାଲି ଗୋଟେ ଗାଡ଼ି ଥିଲା, ଯେଉଁଥିରେ କି ହଜାର ଲୋକ ସାମିଲ ହେଇଥିଲେ ଏବଂ ସନ୍ଧ୍ୟାରେ ମାଉଲିଗୁଡ଼ି ଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଛି, ପଦ ଶୋଭାଯାତ୍ରା ବାହାରିଛି, ଯେଉଁଥିକି ପୁରା ସମ୍ପୂର୍ଣ୍ଣ ମାଲକାନଗିରି ନଗରର ପ୍ରାୟ 2000ରୁ 2500 ଲୋକ ଆଜି ସମାଗମ ହେଇଛନ୍ତି ପଦଯାତ୍ରାରେ। ତଥା ମାଲକାନଗିରିର ସବୁ ସାହି ଗଳି କନ୍ଦି ଏବଂ ମେନ୍ ରୋଡରେ ମଧ୍ୟ ଭଗବାମୟ ହେଇଯାଇଛି। ସବୁଠି ଦେଖିବେ ଆପଣ, ସମସ୍ତ ଜାଗାରେ ବ୍ୟାନର, ତୋରଣ ସବୁ ଭଗବାମୟ କରାଯାଇଛି।
ଦେଖନ୍ତୁ, ଆମେ ବିଗତ 5 ବର୍ଷ ହେଲା ଏଇ ପ୍ରୋଗ୍ରାମ କରୁଛୁ ମାଲକାନଗିରି ଜିଲ୍ଲାରେ। ଆଉ ମାଲକାନଗିରି ନଗରରେ ଆପଣମାନେ ଦେଖୁଥିବେ, ପ୍ରତି ବର୍ଷ ଆମେ ସକାଳେ ରାଲି କରୁ, ବାଇକ୍ ରାଲି, ଆଉ ସନ୍ଧ୍ୟାରେ ଏଇ ପଦଯାତ୍ରା, ଶୋଭାଯାତ୍ରା କରୁ। ଆଉ ଏଇ ଯାତ୍ରା ହିସାବରେ ଆମେ ସନାତନୀକୁ ଜାଗ୍ରତ କରିବା ପାଇଁ ଗୋଟେ ମାନେ ବଡ ରକମର, ମାନେ ଭାରତ ବର୍ଷରେ ଯୋଉ ଭାଇବ ଉଠୁଛି, ସେ ଭାଇବରେ ଆମେ ବି ନିଜକୁ ଯୋଡି ହେଇଯାଉଛୁ।
ବହୁତ ଉତ୍ସାହ ସହିତ ସବୁ ଲୋକ ସାମିଲ।
ଆଜ୍ଞା, ଆକ୍ଚୁଆଲି କଣ, ଏବେ ଯୋଉ ମାନେ ହିନ୍ଦୁତ୍ୱ ଉପରେ ଲୋକଙ୍କର ଯୋଉ କ୍ରେଜ ବଢିଛି, ତାର ଗୋଟେ ୟାର ଇଏ ହଉଛି ବଡ ଜାଗା, ଚିତା ଜାଗତା ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହବନି।
ଏବେ ମୋଦି ସରକାର ନେତୃତ୍ୱରେ ଜାଗୃତ ବେଶୀ ଚାଲିଛି।
ନାଇଁ, ଦେଖନ୍ତୁ, ମୋଦି ସରକାର ବୋଲିକି ନୁହଁ, ସମସ୍ତ ହିନ୍ଦୁ ଭାଇ ଏବେ ଜାଗ୍ରତ ହେଇଛନ୍ତି, ଏଇଟା ଆପଣ ଜାଣିବା ଦରକାର ଅଛି। ମୋଦି ସରକାର ଗୋଟେ ଜରିଆ, ବାକି ହିନ୍ଦୁ ମାନଙ୍କର ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି, ଏଇଟା ହଉଛି ମେଇନ କଥା।
ଆଉ ଦେଖନ୍ତୁ, ଯୋଉ ଶ୍ରୀରାମ ନବମୀ ଉତ୍ସବ ସେଇଟା ପୁରା ଭାରତ ବର୍ଷରେ ପୁରା ଭବ୍ୟ ଆକାରରେ ପାଳନ କରାଯାଉଛି। ତ ତା ଭିତରେ ଦେଖିବେ, ମାଲକାନଗିରି ଯୋଉ ଦେଖୁଛନ୍ତି ଆପଣମାନେ, ସକାଳେ ଗୋଟେ ବାଇକ୍ ରାଲି ହେଇଥିଲା, ବର୍ତ୍ତମାନ ଗୋଟେ ଶୋଭାଯାତ୍ରା ଚାଲିଛି। ପୁରା ମାଲକାନଗିରି ଟାଉନର ଯୋଉ ବହୁତ ଯେତେ ଭକ୍ତ ଅଛନ୍ତି, ସମସ୍ତେ ଅଛନ୍ତି, ଆସିକି ଯୋଗ ଦେଇଛନ୍ତି ଏବଂ ବହୁତ ସୁନ୍ଦର ଗୋଟେ ପରିବେଶ ବର୍ତ୍ତମାନ ଲାଗୁଛି। ଏବଂ ଏଇଟା ଦୀର୍ଘ 5-6 ବର୍ଷ ହେଲାଣି ରାମ ନବମୀ ଯୋଉ ଅଛି ମାଲକାନଗିରି ପାଳନ ହେଇ ଆସୁଛି।
ବହୁତ ସମ୍ପ୍ରଦାୟ ଲୋକ, କୁମାରୀ ସମ୍ପ୍ରଦାୟ ଲୋକ, ଆଉ ସମ୍ପ୍ରଦାୟ ଲୋକ ସମସ୍ତେ ଆସିଛନ୍ତି ପାରମ୍ପରିକ ପୋଷାକ ପିନ୍ଧିକି ଆସିକି।
ଆଉ ଦେଖନ୍ତୁ, ଆପଣ ସକାଳେ ଦେଖିଥିବେ ବିଭିନ୍ନ ପ୍ରକାର ଯୋଉ ରଥ ଚାଲିଥିଲା ଏବଂ ଯୋଉ ପାରମ୍ପରିକ ପୋଷାକରେ ନାଚ ଗୀତ ଚାଲିଥିଲା ଏବଂ ଏବେ ଯୋଉ ଶୋଭାଯାତ୍ରା ଚାଲିଛି, ଶୋଭାଯାତ୍ରା ବି ବହୁତ ସୁନ୍ଦର ଆକାର ଚାଲିଛି ଏବଂ ଯୋଉ ନୃତ୍ୟ ଗୀତର ଯୋଉ ଆସର ଚାଲିଛି, ତାର ମଧ୍ୟରେ ଏଇ ଶୋଭାଯାତ୍ରା ଚାଲିଛି।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ଲାଇଭ ନ୍ୟୁଜ୍।